ନମସ୍କାର, ମୁଁ ପ୍ରହ୍ଲାଦ ନାୟକ। ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଗଣିତ ପ୍ରଶ୍ନ ଉପରେ ଆଲୋଚନା କରିବାକୁ ଯାଉଛି। ଚଳିତ ବର୍ଷ ଜୁଲାଇ ମାସ 2 ତାରିଖ ଆଦର୍ଶ ବିଦ୍ୟାଳୟର ଗଣିତ ପ୍ରଶ୍ନପତ୍ରରେ ଯେଉଁ ପ୍ରଶ୍ନଟି ପଡ଼ିଛି, ସେ ପ୍ରଶ୍ନଟି ମୋତେ କାହିଁ ଠିକ୍ ମନେ ହେଉନି। ସେ ପ୍ରଶ୍ନଟି ଯାହା ପଡ଼ିଛି, ମୁଁ ତାକୁ ବ୍ଲାକ୍ ବୋର୍ଡ଼ରେ ଲେଖିଛି। ଆପଣମାନେ ପ୍ରଶ୍ନଟିକୁ ପଢ଼ିପାରିବେ। What is measure of angle when the time in clock is 9:15 AM? What is measure of angle? What is measure of angle when the time in clock is 9:15 AM? ତାର ଅପସନ୍ରେ ଆନ୍ସର୍ ରହିଛି 90 degree, 60 degree, 180 degree, 45 degree. 90 degree, 60 degree, 180 degree, 45 degree. ମୋର ମନେ ହେଉଛି, ଯେଉଁ ଶିକ୍ଷକ ବନ୍ଧୁ ସେ ପ୍ରଶ୍ନଟି ତିଆରି କରିଛନ୍ତି, ତାଙ୍କର ସେ ଆଶା କରୁଛନ୍ତି ବୋଧେ ଉତ୍ତରଟି 180 ଡିଗ୍ରୀ, କିନ୍ତୁ ତାହା କଦାପି ଠିକ୍ ନୁହେଁ। ଯେଉଁଠିକି ମୁଁ ଆପଣମାନଙ୍କୁ ପ୍ରାକ୍ଟିକାଲ କରି ଗୋଟେ ଘଣ୍ଟାକୁ ଆଣି ଦେଖେଇ ତାକୁ ମୁଁ ଆପଣମାନଙ୍କୁ ବୁଝେଇବାକୁ ଚେଷ୍ଟା କରିଛି। ଆପଣମାନେ ପ୍ରଥମେ ସେ ପ୍ରଶ୍ନଟିକୁ ଦେଖି ନିଅନ୍ତୁ। ଏଇଟି ଆଦର୍ଶ ବିଦ୍ୟାଳୟ, ଜଗତସିଂହପୁର ଆଦର୍ଶ ବିଦ୍ୟାଳୟର ଗଣିତ ପ୍ରଶ୍ନପତ୍ର। ସେ ପ୍ରଶ୍ନଟିରେ 1 ନମ୍ବର ଏକ୍ସରେ ସେ ପ୍ରଶ୍ନଟି ପଡ଼ିଛି। ଏଠି ଦେଖନ୍ତୁ, What is measure of angle when the time in clock is 9:15 AM? ତାର ଅପସନ୍ ବି ଦେଖନ୍ତୁ, 90 degree, 60 degree, 180 degree ଏବଂ 45 ଡିଗ୍ରୀ ତାର ଅପସନ୍ରେ ଦେଇଛି। ତେଣୁ ତାର ଉତ୍ତର ମୋତେ ଲାଗୁଛି 180 ଡିଗ୍ରୀ ହେବ ବୋଲି ଯେ ପ୍ରଶ୍ନକର୍ତ୍ତା ସେ ବୋଧେ ଏହା ଭାବୁଛନ୍ତି, କିନ୍ତୁ ତାହା ନୁହେଁ। ବର୍ତ୍ତମାନ ଆମେ ସେଇଟିକୁ ଆଲୋଚନା କରିବା। ବର୍ତ୍ତମାନ ଆପଣମାନେ ଏ ଘଣ୍ଟାଟିକୁ ଦେଖିପାରିବେ। ବର୍ତ୍ତମାନ ଏ ଘଣ୍ଟାଟିରେ ସମୟ 9ଟା ବାଜିଛି। ଏ ଯେଉଁ ଘଣ୍ଟାଟି ଆପଣ ଦେଖୁଛନ୍ତି, ଏ ଘଣ୍ଟାଟିରେ ବର୍ତ୍ତମାନ ସମୟ ହେଇଛି 9ଟା। ଏଥିରେ ଘଣ୍ଟା କଣ୍ଟା, ମିନିଟ୍ କଣ୍ଟା ଭିତରେ 90 ଡିଗ୍ରୀ କୋଣ କ୍ରିଏଟ୍ ହେଇଛି, 90 ଡିଗ୍ରୀ। ଆମେ ପ୍ରଥମେ ବୁଝିବା ଏ ଯେଉଁ ଘଣ୍ଟାଟିର ଡାଏଲ୍। ଏ ଘଣ୍ଟାଟିର ଡାଏଲ୍ ଆପଣ ଦେଖନ୍ତୁ, 1ରୁ 12 ପର୍ଯ୍ୟନ୍ତ 12ଟା ସଂଖ୍ୟା ରହିଛି, ଯାହା ଭିତରେ ଗ୍ୟାପ୍ ରହୁଛି 12ଟି, 12ଟି ଫାଙ୍କ, 1ରୁ 2, 2ରୁ 3, 3ରୁ 4, ଏମିତି 12ଟି ଫାଙ୍କ ରହୁଛି। ସେ 12ଟି ଫାଙ୍କକୁ ଅତିକ୍ରମ କରିବା ପାଇଁ ଘଣ୍ଟାର ଘଣ୍ଟା କଣ୍ଟା ହେଉ, ମିନିଟ୍ କଣ୍ଟା ହେଉ, ସେକେଣ୍ଡ କଣ୍ଟା ହେଉ, ସେ ଗୋଟେ ପୂର୍ଣ୍ଣ ଘୂର୍ଣ୍ଣନ କରିବା ପାଇଁ, ଗୋଟେ କମ୍ପ୍ଲିଟ୍ ରାଉଣ୍ଡ ବୁଲିବା ପାଇଁ ତାକୁ 360 ଡିଗ୍ରୀ ଆଙ୍ଗେଲ ବୁଲିବା ପାଇଁ ପଡ଼ୁଛି। ତେଣୁ 360 ଡିଗ୍ରୀ ଆଙ୍ଗେଲକୁ ଘଣ୍ଟା କଣ୍ଟା 12ଟା ଗ୍ୟାପ୍ରେ ତାକୁ କ୍ରସ୍ କରୁଛି, ମିନିଟ୍ କଣ୍ଟା ମଧ୍ୟ ସେଇ 12ଟା ଗ୍ୟାପ୍ରେ ସେ 360 କ୍ରସ୍ କରୁଛି। ତେଣୁ ପ୍ରତ୍ୟେକ ଘଣ୍ଟା କଣ୍ଟା ହେଉ ଆଉ ମିନିଟ୍ କଣ୍ଟା ହେଉ, ତାଙ୍କୁ ଗୋଟିଏ ଗ୍ୟାପ୍କୁ ଅତିକ୍ରମ କରିବା ପାଇଁ ହେଲେ 360 divide by 12, 360 ହରଣ 12 ସମାନ 30 ଡିଗ୍ରୀ କୋଣ ଅତିକ୍ରମ କରିବାକୁ ପଡ଼ୁଛି। ଘଣ୍ଟା କଣ୍ଟା ବା ମିନିଟ୍ କଣ୍ଟା 12 ଠାରୁ 1 ହେଉ, 1 ଠାରୁ 2 ହେଉ, ଯେକୌଣସି ଗୋଟିଏ ଫାଙ୍କକୁ ଅତିକ୍ରମ କରିବା ପାଇଁ 360 ଡିଗ୍ରୀ ହରଣ 12, 360 degree by 12 ସମାନ 30 ଡିଗ୍ରୀ ଆଙ୍ଗେଲ କ୍ରସ୍ କରିବା ପାଇଁ ପଡ଼ୁଛି। ଘଣ୍ଟା କଣ୍ଟାକୁ 30 ଡିଗ୍ରୀ ଆଙ୍ଗେଲ କ୍ରସ୍ କରିବା ପାଇଁ ଲାଗୁଛି ଗୋଟେ ଘଣ୍ଟା ବା 60 ମିନିଟ୍। ମିନିଟ୍ କଣ୍ଟାକୁ 30 ଡିଗ୍ରୀ ଅତିକ୍ରମ କରିବା ପାଇଁ ସମୟ ଲାଗୁଛି 5 ମିନିଟ୍। ତେଣୁ ମିନିଟ୍ କଣ୍ଟା 5 ମିନିଟ୍ରେ 30 ଡିଗ୍ରୀ ଅତିକ୍ରମ କରୁଛି, ତେଣୁ ଏକ ମିନିଟ୍ରେ ସେ 6 ଡିଗ୍ରୀ ଅତିକ୍ରମ କରୁଛି। ଠିକ୍ ସେମିତି ଘଣ୍ଟା କଣ୍ଟା ଏକ ଘଣ୍ଟା ବା 60 ମିନିଟ୍ରେ 30 ଡିଗ୍ରୀ ଅତିକ୍ରମ କରୁଛି। ଘଣ୍ଟା କଣ୍ଟା 60 ମିନିଟ୍ରେ 30 ଡିଗ୍ରୀ ଅତିକ୍ରମ କରୁଛି। ତେଣୁ ସେ ଏକ ମିନିଟ୍ରେ 30 ବିଭକ୍ତ 60, ଅର୍ଥାତ୍ 1 ବିଭକ୍ତ 2 ବା 0.5 ଡିଗ୍ରୀ ଅତିକ୍ରମ କରୁଛି। ତେଣୁ ଘଣ୍ଟା କଣ୍ଟା ଯେତେ ଡିଗ୍ରୀ ଅତିକ୍ରମ କରୁଛି, ଘଣ୍ଟା କଣ୍ଟା ଯେତେ ସମୟ ଅତିକ୍ରମ କରୁଛି, ତାର ଅଧା ସେ ଡିଗ୍ରୀ ଅତିକ୍ରମ କରୁଛି। ଅର୍ଥାତ୍ ଘଣ୍ଟା କଣ୍ଟା ଯେତେବେଳେ 60 ମିନିଟ୍ ଯାଉଛି, 60 ମିନିଟ୍ ପରେ ସେ 30 ଡିଗ୍ରୀ ଅତିକ୍ରମ କରୁଛି। 60ର ଅଧା 30। ତେଣୁ ଘଣ୍ଟା କଣ୍ଟା ଯେତେ ସମୟ ଚାଲିବ, ତାର ଅଧା, ଯେତିକି ସମୟ ଚାଲିଥିବ ତାର ଅଧା ଡିଗ୍ରୀ ସେ ଅତିକ୍ରମ କରିଥିବ। ତେଣୁ ଘଣ୍ଟା କଣ୍ଟା ଯେତେବେଳେ 9 ଉପରେ ଥିଲା, ମିନିଟ୍ କଣ୍ଟା 12 ଉପରେ ଥିଲା, ସେତେବେଳେ 90 ଡିଗ୍ରୀ ସୃଷ୍ଟି ହେଇଥିଲା। ତେଣୁ ଯେତେବେଳେ ମିନିଟ୍ କଣ୍ଟା 12 ଉପରେ ଆସି 3 ଉପରେ ହେଲା, ଅର୍ଥାତ୍ ଘଣ୍ଟା କଣ୍ଟା ଆଗକୁ ଘୁଞ୍ଚିଛି। ତେଣୁ ସେ 15 ମିନିଟ୍ରେ ଘଣ୍ଟା କଣ୍ଟା ଘୁଞ୍ଚିଛି 15ର ଅଧା, 7.5 ଡିଗ୍ରୀ। ଘଣ୍ଟା କଣ୍ଟାଟି ସେ 15 ମିନିଟ୍ରେ 7.5, ମାନେ 7 ଅଧେ ଡିଗ୍ରୀ ସେ ଆଗକୁ ଘୁଞ୍ଚିଛି। ତାମାନେ ଘଣ୍ଟା କଣ୍ଟା, ମିନିଟ୍ କଣ୍ଟା ଯଦି ପୁରା ଷ୍ଟ୍ରେଟ୍ ସିଧା ରହିବେ, ତାଙ୍କ ଭିତରେ 180 ଡିଗ୍ରୀ ଆଙ୍ଗେଲ ରହିବ। ତେଣୁ ଯେହେତୁ ଘଣ୍ଟା କଣ୍ଟା ଆଗକୁ 7.5 ଡିଗ୍ରୀ ଆଗକୁ ଘୁଞ୍ଚିଛି, ତେଣୁ 180 ଡିଗ୍ରୀରୁ 7.5, ମାନେ 180 ଡିଗ୍ରୀରୁ 7.5 ମାଇନସ୍ କଲା ପରେ ସେ ଆସିବ 172.5, ମାନେ 172.5 ଡିଗ୍ରୀ।
ବୁଝିପାରିଲେ ତ? ଘଣ୍ଟା କଣ୍ଟା ମିନିଟ୍ କଣ୍ଟା ଭିତରେ ସେଠି 180 ଡିଗ୍ରୀ ଆଙ୍ଗେଲ କେବେ ରହିବ ନାହିଁ। 172.5 ଡିଗ୍ରୀ ବା 172.5 ଡିଗ୍ରୀ ଆଙ୍ଗେଲ ରହିବ। ଏବେ ଦେଖନ୍ତୁ, ମୁଁ ବର୍ତ୍ତମାନ ଘଣ୍ଟା କଣ୍ଟା ମିନିଟ୍ କଣ୍ଟାର ଅବସ୍ଥିତିକି ଆପଣମାନଙ୍କୁ ଦେଖାଉଛି। ଏବେ ମିନିଟ୍ କଣ୍ଟାକୁ ବର୍ତ୍ତମାନ ମୁଁ 3 ଉପରକୁ ନେଇ ଆସୁଛି। ଆପଣ ଦେଖନ୍ତୁ ଏବେ ଘଣ୍ଟା କଣ୍ଟା, ଏବେ ଆପଣ ଦେଖନ୍ତୁ, ଘଣ୍ଟା କଣ୍ଟା ମିନିଟ୍ କଣ୍ଟା ଭିତରେ ଦେଖନ୍ତୁ, ସେ ପରସ୍ପର ବିପରୀତ ମୁଖୀ ନାହାନ୍ତି। ଏବେ ଘଣ୍ଟା କଣ୍ଟା 9 ଠାରୁ ଟିକେ ଉପରକୁ ଯାଇଛି। ଏଇ ଯେଉଁ ଟିକେ ଉପରକୁ ଯାଇଛି, ସେ କେତେ ଡିଗ୍ରୀ କ୍ରସ୍ କରିଛି ନା 7.5 ଡିଗ୍ରୀ। କାହିଁକିନା ଘଣ୍ଟା କଣ୍ଟା ଯେତେ ସମୟ ଚାଲେ, ତାର ଅଧା ଡିଗ୍ରୀ ସେ ଅତିକ୍ରମ କରିଥାଏ। ତା ହିସାବ ଆପଣ ଦେଖିଲେ, କାହିଁକିନା ଘଣ୍ଟା କଣ୍ଟା ଗୋଟାଏ ଗ୍ୟାପ୍ ଅର୍ଥ 30 ଡିଗ୍ରୀ କି ସେ ଅତିକ୍ରମ କରୁଛି 60 ମିନିଟ୍ରେ। ତେଣୁ 60 ମିନିଟ୍ରେ 30 ଡିଗ୍ରୀ ମାନେ 60ର ଅଧା 30। ତେଣୁ ସେମିତି 15 ମିନିଟ୍ରେ 15 ଅଧା 7.5 ବା 7.5 ଡିଗ୍ରୀ ସେ ଆଗକୁ ଯାଇଛି। ଅର୍ଥ 180 ଡିଗ୍ରୀରୁ 7.5 ମିନିଟ୍ ଆମେ ମାଇନସ୍ କରିବା, କଲେ ସେଟା ହେବ 172.5 ଡିଗ୍ରୀ। ତେଣୁ ବର୍ତ୍ତମାନ ଘଣ୍ଟା କଣ୍ଟା ମିନିଟ୍ କଣ୍ଟା ଭିତରେ 172 ପଏଣ୍ଟ ବା 172.5 ଡିଗ୍ରୀ କୋଣ ସୃଷ୍ଟି ହେଇଛି। ଯଦି ଆମେ ରିଫ୍ଲେକ୍ସ ଆଙ୍ଗେଲ ଦୃଷ୍ଟିରୁ ଦେଖିବା, ତାର ପଛପଟେ ରିଫ୍ଲେକ୍ସ ଆଙ୍ଗେଲ ଅର୍ଥ 187.5 degree। 360 ଡିଗ୍ରୀରୁ 172.5 degree minus କଲେ ଏପଟେ ଆସିବ 187.5 ଡିଗ୍ରୀ। ତେଣୁ ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟା ଭିତରେ 180 ଡିଗ୍ରୀ କୋଣ କେବେ ସୃଷ୍ଟି ହେଇନାହିଁ। ଆପଣମାନେ ନିଶ୍ଚିତ ଭାବରେ ମୋ କଥାକୁ ବୁଝିପାରିଥିବେ। ତ ଯଦି ଏ ପ୍ରଶ୍ନଟି ପକାଇବାର ଥିଲା, ହୁଏତ ପକାଇଥାନ୍ତେ, "What is measure of angle when the time in clock is 6 AM or 6 PM?" ତାହେଲେ ସେତେବେଳେ ଘଣ୍ଟା କଣ୍ଟା ମିନିଟ୍ କଣ୍ଟା ଭିତରେ କ'ଣ 180 ଡିଗ୍ରୀ ଆଙ୍ଗେଲ ଥାନ୍ତା। କାହିଁକିନା 6ଟା ବେଳେ ଘଣ୍ଟା କଣ୍ଟା ମିନିଟ୍ କଣ୍ଟା ପରସ୍ପର, 6ଟା ବେଳେ ଘଣ୍ଟା କଣ୍ଟା ମିନିଟ୍ କଣ୍ଟା ପରସ୍ପର ବିପରୀତ ମୁଖୀ ହେଇକିରି ଥିବେ। ଆପଣ ଦେଖିପାରିବେ, 6ଟା ବେଳେ ଘଣ୍ଟା କଣ୍ଟା ମିନିଟ୍ କଣ୍ଟା ପରସ୍ପର ବିପରୀତ ମୁଖୀ ହେଇକିରି ଥିବେ, ତାଙ୍କ ଭିତରେ 180 ଡିଗ୍ରୀ ଆଙ୍ଗେଲ ଆସିବ। ତେଣୁ ଏ କୋଶ୍ଚିନ୍ଟିକୁ ସାଧାରଣତଃ ପିଲାମାନେ ଭାବିବେ 180 ଡିଗ୍ରୀ, କିନ୍ତୁ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଯେ ପ୍ରଶ୍ନକର୍ତ୍ତା ସେ ବି ଭାବିଛନ୍ତି ଏହାର ଉତ୍ତର 180 ଡିଗ୍ରୀ। ତେଣୁ ମୋର ଅନୁରୋଧ, ଏ ଯେଉଁ ପ୍ରଶ୍ନଟିକୁ ପକାଯାଇଛି, ତାକୁ ପ୍ରତ୍ୟେକ ବିଦ୍ୟାଳୟକୁ ଏ ମେସେଜଟି ଯାଉ ଏବଂ ପ୍ରତ୍ୟେକ ଶିକ୍ଷକ, ଗଣିତ ଶିକ୍ଷକମାନେ ପିଲାମାନଙ୍କୁ ଏ ପ୍ରଶ୍ନଟିରେ ଅପସନ୍ ନାହିଁ ବୋଲି କହି ଏ ପ୍ରଶ୍ନଟିକୁ ଠିକ୍ ଭାବରେ ପିଲାମାନଙ୍କୁ ଆଗରେ ଉପସ୍ଥାପନ କରନ୍ତୁ। ଏହାର କନସେପ୍ଟଟାକୁ ପିଲାମାନଙ୍କୁ ଠିକ୍ କ୍ଲିଅର କରନ୍ତୁ। ଘଣ୍ଟା ଅଙ୍କ ସାଧାରଣ ଅଙ୍କ ନୁହେଁ, ଏଇଟା କନସେପ୍ଟ ବେସ୍ଡ କୋଶ୍ଚିନ୍। ପିଲାର ଟିକେ ବ୍ରେନ୍ ଯଦି ଏଥିରେ ଠିକ୍ କାମ ନ କରିବ, ଏହାର ସମାଧାନ ସେ କେବେ ଠିକ୍ ଭାବରେ କରିପାରିବ ନାହିଁ। ତେଣୁ ମୁଁ ଆଶା କରେ ନିଶ୍ଚିତ ଭାବରେ ଏ ପ୍ରଶ୍ନଟିକୁ ଆପଣମାନେ ବୁଝିପାରିଥିବେ ଏବଂ ପ୍ରତ୍ୟେକ ପିଲାଙ୍କୁ, ମୁଁ ପ୍ରତ୍ୟେକ ଶିକ୍ଷକ ବନ୍ଧୁମାନଙ୍କୁ ମୋର ଅନୁରୋଧ, ପ୍ରଶ୍ନଟିକୁ ଠିକ୍ ଭାବରେ ଅବଗତ ହେବେ। ରହୁଛି, ଧନ୍ୟବାଦ।